ମେଧା ସମ୍ମାନ ସମାରୋହରେ ଛାତ୍ରଛାତ୍ରୀଙ୍କୁ ଗୁରୁମନ୍ତ୍ର ଦେଲେ କଟକ ଡିସିପି ପ୍ରକାଶ ଆର୍। କଟକ ସଦର ପ୍ରେସ୍ କ୍ଲବର ତୃତୀୟ ବାର୍ଷିକୋତ୍ସବ ଓ ମେଧା ସମ୍ମାନ ପ୍ରଦାନ ସମାରୋହ ସଦରଥାନା ଅନ୍ତର୍ଗତ ପ୍ରତାପନଗରୀସ୍ଥିତ ମା ଧାକୁଲେଈ ପୀଠ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଅବସରରେ ପ୍ରେସ୍ କ୍ଲବ ପକ୍ଷରୁ ମାଟ୍ରିକ ପରୀକ୍ଷାରେ ସର୍ବୋଚ୍ଚ ନମ୍ବର ରଖିଥିବା ସ୍ଥାନୀୟ ଅଞ୍ଚଳର 32ଟି ହାଇସ୍କୁଲ ଛାତ୍ରଛାତ୍ରୀଙ୍କୁ ମାନପତ୍ର, ସ୍ମାରକୀ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ପ୍ରେସ୍ କ୍ଲବର ସଭାପତି ବରିଷ୍ଠ ସାମ୍ବାଦିକ ସୁରେନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବରେ କଟକ ସଦର ବିଧାୟକ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ ଓ ମୁଖ୍ୟ ବକ୍ତା ଭାବରେ କଟକ ଡିସିପି ପ୍ରକାଶ ଆର୍ ଯୋଗଦେଇ ପାଠ ପଢ଼ି ଭଲ ମଣିଷ ହେବାକୁ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଥିଲେ। ପ୍ରେସ୍ କ୍ଲବର କାର୍ଯ୍ୟକାରୀ ସଭାପତି ଲଳିତ କୁମାର ଦାସ ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ସମ୍ପାଦକ ପ୍ରତାପ କେଶରୀ ପାତ୍ର ବାର୍ଷିକ ବିବରଣୀ ପାଠ କରିଥିଲେ। ଉପଦେଷ୍ଟା ଇଞ୍ଜିନିୟର ଶ୍ରୀ ସନ୍ନ୍ୟାସୀଜୀ ଓ ଉପଦେଷ୍ଟା କବି ନାରାୟଣ ଜେନାଙ୍କ ସମେତ ଟ୍ୱିନ୍ ସିଟି ପ୍ରେସ୍ କ୍ଲବର ସଭାପତି ବରିଷ୍ଠ ସାମ୍ବାଦିକ ସନାତନ ପରିଜା, ଡକ୍ଟର ଶରତ କୁମାର ରଥ, ଉଦ୍ୟୋଗପତି ଅଶ୍ୱିନୀ ମହାପାତ୍ର, ପ୍ରମୋଦ ସ୍ୱାଇଁ, ସ୍ୱାଧୀନ ଚେତା ମହାନ୍ତି, ଯୁଧିଷ୍ଠିର ପରିଜା, ହଂସନାଥ ସାହୁ, ବିକ୍ରମ ଶତପଥୀ, ସୁରେନ୍ଦ୍ରନାଥ ଛୋଟରାୟ, ବାଦଲ ଜେନା, ପ୍ରଧାନ ଶିକ୍ଷକ ଚନ୍ଦ୍ରମଣି ପ୍ରଧାନ, ରାଜେଶ ସ୍ୱାଇଁ, ପ୍ରମୋଦ ବେହେରା, ଇଞ୍ଜିନିୟର ଶ୍ରୀକାନ୍ତ ବେଉରା, ବିଶ୍ୱରଞ୍ଜନ ଦାସ, ପ୍ରମୋଦ ଓଝା, ଅଶୋକ ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ। ସମ୍ବର୍ଦ୍ଧନା ସଭାରେ ସ୍ଥାନୀୟ ଅତିଥି ଓ ସାମ୍ବାଦିକମାନଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ଉପସଭାପତି ଅଜୟ କୁମାର ପାତ୍ର, କୋଷାଧ୍ୟକ୍ଷ ଅଜୟ କୁମାର ଦାସ, ବରିଷ୍ଠ ସଦସ୍ୟ ଗଜେନ୍ଦ୍ରନାଥ ଦାସ, ଶଶିଭୂଷଣ ଦାସ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ରାଜକିଶୋର ବେହେରା, ରାକେଶ ହୋତା, ଦୀପ୍ତିରଞ୍ଜନ ଶତପଥୀ, ଧୀରେନ୍ଦ୍ର ସାହୁ, ସୁଭାଶିଷ ମହାପାତ୍ର ଓ ଶରତ ଶତପଥୀ ସହଯୋଗ କରିଥିଲେ। ପଣ୍ଡିତ ଅଜୟ କୁମାର ପତି ଧନ୍ୟବାଦ ଦେଇଥିଲେ।
ଆଜି ମା ଡାକୁଲେଇ ପୀଠର କଟକ ସଦର ପ୍ରେସ୍ କ୍ଲବ ସେମାନେ ଗୋଟେ ଫଙ୍କସନ୍ ଅର୍ଗାନାଇଜ୍ କରିଥିଲେ, ଯେଉଁମାନେ 2024ରେ ଯେଉଁ ମେଟ୍ରିକରେ ମେରିଟୋରିୟସ୍ ସ୍କୁଲ ଷ୍ଟୁଡେଣ୍ଟସ୍ ଅଛନ୍ତି, କଟକ ସଦର ଅଞ୍ଚଳରେ ସବୁ ସ୍କୁଲର ଲୋକ ଷ୍ଟୁଡେଣ୍ଟସ୍ ଆସିଥିଲେ, ତାଙ୍କୁ ଗୋଟେ ସମ୍ମାନିତ ଦିଆଯାଇଛି। और ଅନରେବଲ୍ MLA ସଦର ବି ଆଟେଣ୍ଡ କରିଥିଲେ और ଅନ୍ୟାନ୍ୟ ଯେଉଁ ଆମର କଟକ ଅଞ୍ଚଳରେ ବହୁତ ଅନରେବଲ୍ ଲୋକ ଅଛନ୍ତି, ସେମାନେ ବି ଆଟେଣ୍ଡ କରିଥିଲେ। ସମସ୍ତଙ୍କୁ ତାଙ୍କୁ ପିଲାମାନଙ୍କୁ ଆଶୀର୍ବାଦ ଦେଇଥିଲେ। और ଏ ଅବସରରେ ମୁଁ କଟକ ସଦର ପ୍ରେସ୍ କ୍ଲବର ଲୋକଙ୍କୁ ଧନ୍ୟବାଦ ଦେବା ଚାହୁଁଛି।
ଆଜି କାର୍ଯ୍ୟକ୍ରମ କଟକ ସଦର ପ୍ରେସ୍ କ୍ଲବ ତରଫରୁ ମେଧାବୀ ଛାତ୍ରମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ ସମ୍ମାନିତ କାର୍ଯ୍ୟକ୍ରମ କରାଯାଉଥିଲା, ଯାହାକି ଏଥି ପ୍ରତିବର୍ଷ କାର୍ଯ୍ୟକ୍ରମ କରାଯାଉଛି। ଲାଷ୍ଟରେ ମଧ୍ୟ ଯୋଗଦାନ ଦେଇଥିଲେ, ଏଥିରେ ମଧ୍ୟ ଏଠାରେ ଛାତ୍ରମାନଙ୍କୁ ସମ୍ମାନିତ କରିବୁ, ଯାହାକି ଆମେ ଧନ୍ୟ ମନେ କରିବୁ, ଯାହାକି ଭବିଷ୍ୟତ ଛାତ୍ରମାନେ ଏଠିକାର ଦେଶର ଭବିଷ୍ୟତ, ନା କି ଯାହାକି ନିଜର ଫ୍ୟୁଚର ଗଢ଼ନ୍ତି, ଦେଶ ପାଇଁ ଯେଉଁ ଭଲ କାମ କାର୍ଯ୍ୟକ୍ରମ କରିବା ପାଇଁ ସେ ଟ୍ରାକ୍ ଚୁଜ୍ କରନ୍ତି, ଯାହାକି ନିଜର ଆନାଲିସିସ୍ ପାୱାର ବଢ଼ନ୍ତି, ଥିଙ୍କିଂ ପାୱାର ବଢ଼େ, ଯାହାକି 10th ପରେ ହିଁ ଏସବୁ ଆସେ କାର୍ଯ୍ୟକ୍ରମ, ଯାହାକି ଆଜି ସମ୍ବୋଧିତ କରୁ, ତାଙ୍କୁ ଏନକରେଜ୍ କରୁଛନ୍ତି। ଆଜି ପ୍ରେସ୍ କ୍ଲବ୍ ମିଡ଼ିଆ ଭାଇମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି, ଯାହାକି ମେଧାବୀମାନଙ୍କୁ ଏନକରେଜ୍ କରୁଛନ୍ତି। ଏଇଭଳି ଭଲ କାମ କାର୍ଯ୍ୟକ୍ରମ ଜାରି ରଖନ୍ତୁ, ନିଶ୍ଚୟ ମୁଁ କୋଅପରେସନ୍ ଅଛି।
ମୋ ନାଁ ଗୀତାରାଣୀ ସାହୁ। ମୁଁ ଆଠଗଡ଼ରେ ଅଛି, କନିଷ୍ଠ ଯନ୍ତ୍ରୀ, ଆଠଗଡ଼ ଏନ୍ଏସିରେ ଅଛି ଆଜ୍ଞା।
ଆଚ୍ଛା, ଆପଣଙ୍କ ପୁଅ ସ୍କୁଲ ଟପର ହେଇଛନ୍ତି, କେତେ ଖୁସି ଆପଣ?
ମୁଁ ବହୁତ ଖୁସି ଅଛି। ଆଉ ସେତିକି ବି ସେ ପରିଶ୍ରମ କରିଛି। ମୁଁ ବି ତା ପାଇଁ ବହୁତ ସମୟ ଦିଏ ଆଉ ମୋ ଆଖିରୁ ବି ଲୁହ ଆସିଯାଏ ବହୁତ। ସେ ଯେଉଁଦିନ ରେଜଲ୍ଟ ବାହାରିଲା, ସେ କହୁଥିଲା ମୁଁ 580 ରଖିବି। ତାର ସେ କହେ, ଯାହା କହେ, ଗୋଟେ ମାର୍କ 2 ମାର୍କ ଏପଟ ସେପଟ ହୁଏ। 574 ଅଛି, ତଥାପି ମୁଁ ବହୁତ ଖୁସି ଅଛି।
ମୋ ନାଁ ଶୁଭଙ୍କର ମହାନ୍ତି। ମୁଁ ନୂଆ ବଜାରରୁ ଆସିଥିଲି।
କୋଉ ସ୍କୁଲ ଆପଣଙ୍କର?
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ନୂଆ ବଜାର, କଟକ।
ଆପଣ କେତେ ନମ୍ବର ରଖିଲେ?
600ରୁ 574।
କ'ଣ ଆପଣଙ୍କର ଏହାର ଯେଉଁ ଏକ ନମ୍ବର ହେଇଛନ୍ତି ଆପଣଙ୍କ ସ୍କୁଲରେ, ତା ପାଇଁ ଆପଣ କ'ଣ କାହାକୁ ଶ୍ରେୟ ଦେବେ?
ପ୍ରଥମେ ପିତାମାତା ଓ ଘରର ଅନ୍ୟ ସଦସ୍ୟମାନଙ୍କୁ, ତା ସହିତ ମୁଁ ଯେଉଁ ପରିଶ୍ରମ କଲି ଆଉ ମୋ ଶିକ୍ଷକ ଶିକ୍ଷୟିତ୍ରୀ ଯାହାଙ୍କ କଥା ମୁଁ ମାନିଲି, ସେଥିପାଇଁ ମୁଁ ଆଜି ଏଠାରେ ଅଛି।
ଆପଣଙ୍କର ଏମ୍ କ'ଣ ଅଛି ଆଗକୁ?
ମୋର ଏମ୍ IIT ଅଛି।
IIT?
ଆଜ୍ଞା।
ଆଚ୍ଛା, ଆପଣ କେତେ ସମୟ ପରିଶ୍ରମ କରୁଥିଲେ?
ମୁଁ ସେଇ 8ରୁ 10 ଘଣ୍ଟା।
10 ଘଣ୍ଟା ପରିଶ୍ରମ।
ଆଜ୍ଞା।
ଆଚ୍ଛା, ବର୍ତ୍ତମାନ ଆପଣ ଯେଉଁ ଶ୍ରେୟ ଦେବେ, ଆପଣ ଯେଉଁ ମାମାଙ୍କୁ ବାବାଙ୍କୁ ଶ୍ରେୟ ଦେଲେ, ସବୁଠୁ ଅଧିକା କାହାକୁ ଶ୍ରେୟ ଦେବେ?
ସବୁ ପରିବାରର ସମସ୍ତ ସଦସ୍ୟ, କାହିଁକି ସେମାନେ ମୋତେ ମୋଟିଭେଟ୍ କରନ୍ତି ଆଗକୁ ବଢ଼ିବା ପାଇଁ, ଆଉ ସେମାନେ ବି ମୋତେ ବହୁତ ପ୍ରକାରରେ ସାହାଯ୍ୟ କରନ୍ତି। ଆଉ ଯେପରି ଗୋଟେ ବହି ଖାତା ଅଲଗା ସବୁ ବ୍ୟବସ୍ଥା ସେମାନେ ଭଲ ବ୍ୟବସ୍ଥା କରିଦିଅନ୍ତି, ସେଥିପାଇଁ।
ମୁଖ୍ୟ ସମ୍ପାଦକ ଡକ୍ଟର ଭବାନୀ ଶଙ୍କର ପାତ୍ରଙ୍କ ରିପୋର୍ଟ, ସବୁଦିନ ଟିଭି।